ଡିସ୍କସନ୍ କରିବା କାର୍ବନ ଏବଂ ଏହାର ଯୌଗିକ। F2ର ପ୍ରଥମ ଚାପ୍ଟର, that is କାର୍ବନ ଏବଂ ଏହାର ଯୌଗିକ ପାଠ। ଦେଖ, କାର୍ବନ ଆମେ ଜାଣିଛନ୍ତି, କାର୍ବନଟା ହେଉଛି ଆମର ଗୋଟେ ମୌଳିକଟା। ଓକେ, ସେ କାର୍ବନ ମୌଳିକଟା ଆମର ଯେଉଁ 118ଟି ମୌଳିକ ଅଛି, ସେ ମଧ୍ୟରେ ଗୋଟେ ମୌଳିକ ଅଟେ କାର୍ବନ ଆମର, ଜାଣିଛନ୍ତି ଆମେ। ଏବଂ ତାର ମଧ୍ୟ ଆମେ ଜାଣିଛନ୍ତି ପରମାଣୁ କ୍ରମାଙ୍କ ମଧ୍ୟ ଜାଣିଛନ୍ତି 6। ଏବଂ ତାର ଆମେ ଜାଣିଛନ୍ତି ପାରମାଣବିକ ବସ୍ତୁତ୍ୱ ହେଲେ ଆମେ ଜାଣିଛନ୍ତି 12। ଏବଂ ଆମେ ଜାଣିଛନ୍ତି ବି ତାର ଯୋଜ୍ୟତା ମଧ୍ୟ ଆମେ ଜାଣିଛନ୍ତି କେତେ ନା ପ୍ଲସ୍ କେତେ 4 ଜାଣିଛନ୍ତି ଆମେ, ବୁଝିପାରିଲ? That is +2 ହେଇପାରେ, +3 ହେଇପାରେ, +1 ହେଇପାରେ ଆଣ୍ଡ +4 ହେଇପାରେ ଯୋଜ୍ୟତା, ବୁଝିପାରିଲ? ଯଦି ଆମେ କାର୍ବନ କଥା କହିବା, କାର୍ବନଟା ଆମର ବିଶ୍ୱରେ ଥିବା ସମସ୍ତ ବସ୍ତୁ ଓ ପଦାର୍ଥ ଯେଉଁ ଅଛି ବିଶ୍ୱରେ, ଯେଉଁ ବସ୍ତୁ ଓ ପଦାର୍ଥ କଥା କହିବ, ଆମେ ଯଦି ଏକ୍ଜାମ୍ପଲ୍ ନେବା କାଠ, କାଗଜ, ତମ ଇଚ୍ଛା ତମେ ଯାହା କହିପାରିବ, ହୀରା, ଓକେ, ଏ ଠୁ ଜେଡ଼୍ ତମେ ଯାହା କହିବ, ଏନିଥିଙ୍ଗ ହେଲା କି, ସମସ୍ତଙ୍କର ଗୋଟେ ଗୋଟେ ମୌଳିକ ଉପାଦାନ ହେଉଛି କାର୍ବନ। ବୁଝିପାରୁଛ କ'ଣ କହୁଛି? That is କାର୍ବନଟା ଆମର ପ୍ରତ୍ୟେକ ବସ୍ତୁ ବା ପଦାର୍ଥରେ ଗୋଟେ ମୌଳିକ ଉପାଦାନ ରୂପେ ରହିଛି, ବୁଝିପାରିଲ? ଏବଂ ଯଦି ଆମେ ତାର କ'ଣ କହିବା ନା ଯୌଗିକ କଥା କହିବା, ବୁଝିପାରିଲ? ତ କାର୍ବନର ଯଦି ଆମେ ଯୌଗିକ କଥା କହିବା, କାର୍ବନର ମୌଳିକରୁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଆମର ତିଆରି ହେଇଛି, ଯେପରି ମୁଁ କହିପାରିବି ଗୋଟେ ଗ୍ରାଫାଇଟ୍ଟା ଗୋଟେ ଆସିବ, ଓକେ, ସେପରି ମୋର ଗୋଟେ ଆସିବ ହୀରା ଗୋଟେ ଆସିବ, ଓକେ, ସେପରି ଆସିବ ଫୁଲେରିନ୍ ଗୋଟେ ଆସିବ, ଓକେ, ସେହିପରି ମୋର ବିଭିନ୍ନ ପ୍ରକାର କ'ଣ ଆସିବ ନା କାର୍ବନର ଯୌଗିକ ଜାଗା ଆସିବ, ବୁଝିପାରିଲ? That is methane କୁହ, ବିଭିନ୍ନ ପ୍ରକାର କାର୍ବନର ଯୌଗିକ ଜାଗା ଆସିବ। ଓକେ, ସେ ଦେଇଛି ଯେ ଅଧିକାଂଶ ଜିନିଷର ମୂଳ ଉପାଦାନ ଏହି ସର୍ବଗୁଣଧାରୀ ମୌଳିକ କାର୍ବନ। ଯଦି ଆମେ ଯେକୌଣସି ମଧ୍ୟ ଜିନିଷ ଦେଖିବା, ସେଇଠି କାର୍ବନ ମୌଳିକର ପରିମାଣଟା ଥିବ, ବୁଝିପାରିଲ? ଏବଂ ଆମେ ଜାଣିଛନ୍ତି ଯେ ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ଅତି ଅଳ୍ପ ମାତ୍ରାରେ ରହିଛି, that is 0.03% ଅଛି, ଆମେ ଜାଣିଛନ୍ତି ଏଇଟା କାର୍ବନର ପରିମାଣ, ବୁଝିପାରିଲ? ତ ଦେଖ, ଖଣିଜ ରୂପରେ ଯଦି କାର୍ବନ କହିବା, କେଉଁ କେଉଁ ରୂପରେ ଅଛି? କାର୍ବୋନେଟ୍ ରୂପରେ ଅଛି, ହାଇଡ୍ରୋଜେନ୍ ହାଇଡ୍ରୋକାର୍ବୋନେଟ୍, that is କୋଇଲା ଏବଂ ପେଟ୍ରୋଲିୟମ ରୂପରେ ଆମର କାର୍ବନର କିଛି ମିଳିପାରିବ ଖଣିଜ ଗୁଡ଼ାକ। ଯଦି ସେପରି ଆମେ କହିବା, ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି 0.02%, ବୁଝିପାରୁଛ ନା ନାହିଁ? ତ ବାୟୁମଣ୍ଡଳରେ କାର୍ବନର ପରିମାଣ ଯେଉଁଟା ଅଛି ଆମର କାର୍ବନ ଡାଇଅକ୍ସାଇଡ଼ ଅଛି, that is 0.03% ଅଛି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼। ସେଇଟା ମଧ୍ୟ ଆମର ଗୋଟେ କାର୍ବନର ଗୋଟେ କ'ଣଟା ମୌଳିକର ଅନ୍ତର୍ଗତ ଆସିବ, ବୁଝିପାରିଲ? କିନ୍ତୁ ପ୍ରକୃତରେ ଏତେ କମ୍ ପରିମାଣରେ କାର୍ବନ ମିଳୁଥିବା ସତ୍ତ୍ୱେ ଆମର କାର୍ବନର କ'ଣ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ କାର୍ବନ। କାହିଁକି ନା ଯେହେତୁ ଆମେ ଜାଣିଛନ୍ତି ଯେ କାର୍ବନର କ'ଣ ଅଛି ନା ବିଶେଷ ଗୋଟେ ଗୁଣ ଅଛି, ବୁଝିପାରିଲ? ସେ ଗୁଣଟା ଯୋଗୁଁ କାର୍ବନର ଅଧିକାଂଶ ଯୌଗିକ ତିଆରି କରିବାରେ ସେ କ'ଣ ହେଇପାରିଛି, ସକ୍ଷମ ହେଇପାରିଛି। ପଢ଼ିବା ସେ ଗୁଣ ଯାହା କ'ଣ। ଦେଖ, ସେ ଦେଇଛି ବିଭିନ୍ନ ପ୍ରକାର ଗୁଣ ଯେଉଁ କ'ଣ ଅଛି ଦାୟୀ ଅଛି, ସେ ଗୁଣ ଯାକ ଭିତରୁ କ'ଣ କ'ଣ ଗୁଣ ଆସିବ ସେ ବିଷୟରେ ଡିସ୍କସନ୍ କରିବା। କାର୍ବନରେ ବନ୍ଧ ଓ ସହସଂଯୋଜକ ବନ୍ଧ। ଦେଖ, ଆମେ ଜାଣିଛନ୍ତି ଯେ କାର୍ବନରେ କ'ଣ ହେଉଛି ନା ବନ୍ଧଟା କିପରି କାର୍ବନରେ ତିଆରି ହେଉଛି। ଆମେ କ'ଣ କରିଥିଲେ ନା ନବମ ଶ୍ରେଣୀରେ କିଛିଟା ଆମେ ଧାରଣା ପାଇଥିଲେ ଯେ ହେଲା କି ସେ ବିଷୟରେ କିଛି ମୌଳିକର ଗୋଟେ ବନ୍ଧ କିପରି ତିଆରି ହୋଇଛି, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ପଢ଼ିବା କାର୍ବନରେ କିପରି ବନ୍ଧ ତିଆରି ହେଉଛି। ସେ ଦେଇଛି ଯେ ବିଭିନ୍ନ ଆମେ ଆଲୋଚନାରୁ ଜାଣିଲେ ଯେ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ। ଏଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ଆୟନିକ ଯୌଗିକରେ ବନ୍ଧୁର ବା ବନ୍ଧୁର ପ୍ରକୃତି ଏଗୁଡ଼ିକୁ କିପରି ବୁଝାଇଥାଏ, ତାହା ମାଧ୍ୟମରେ ଆମେ ଦେଖିଲୁ। ଏବେ କେତୋଟି କାର୍ବନ ଯୌଗିକର ଧର୍ମ ଅଧ୍ୟୟନ କରିବା ଏବଂ ସେଗୁଡ଼ିକ କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ତଳେ ଦିଆଯାଇଛି। ସେ କହୁଛି ଯେ କାର୍ବନଟା ଆମର କ'ଣ ହେଇଛି ନା କାର୍ବନର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ସର୍ବାଧିକ। ଏଇଟା ମନେ ରଖିବ, ଗଳନାଙ୍କ ଏବଂ କ'ଣ ସ୍ଫୁଟନାଙ୍କ କ'ଣ ସର୍ବାଧିକ। ବୁଝିପାରିଲ କାହିଁକି ଗଳନାଙ୍କ ସ୍ଫୁଟନାଙ୍କ ସର୍ବାଧିକ ଆର ନା ଆମେ ଜାଣିଲେ ଯେ କାର୍ବନଟା ଗୋଟେ କ'ଣ ଅଛି ନା ଗୋଟେ ଆୟନିକ ଯୌଗିକଟା। ବୁଝିପାରିଲ? ଯଦି ଗୋଟେ ମୌଳିକଟେ ଗୋଟେ ଆୟନିକ ଯୌଗିକ ରୂପରେ ଅଛି, ତାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ସବୁଦିନେ ସର୍ବାଧିକ। ତ ତୁମକୁ ମନେ ରଖିବାକୁ ପଡ଼ିବ, କାର୍ବନର ଯୌଗିକ ଯାହାର ନାମ ଦେଇଛି, ହେଲା କି, ୱିଥ୍ ସେମାନଙ୍କର ଗଳନାଙ୍କ ଦେଇଛି ଏବଂ ସ୍ଫୁଟନାଙ୍କ ଦେଇଛି, କେଲଭିନରେ ଦେଇଛି, ହେଲା କି। ଏଇଟା ତୁମେ ମନେ ରଖିବ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ଆସୁଛି ଏସିଟିକ୍ ଏସିଡ଼୍ଟା ଆସୁଛି, ହେଲା କି, ନହେଲେ ଆସିଲେ ଆସିବ କ'ଣ ଇଥାନଲ୍ ଆସିବ। ଏ ଦୁଇଟା ମନେ ରଖିବ, ଏସିଟିକ୍ ଏସିଡ଼୍ ଏବଂ ଇଥାନଲ୍, ସେ ଦୁଇଟାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମନେ ରଖିବ ଏଇଟା। ତାପରେ ଦେଖିବା ଯେ ଆମେ ଆଗରୁ ଦେଖିଛନ୍ତି ଯେ ଅଧିକାଂଶ କାର୍ବନର ଯୌଗିକ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଏବଂ ସେ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କ'ଣ ଅଛି ନା ବହୁତ କ'ଣ ଅଛି ନା ଦୁର୍ବଳ ବା କମ୍ ଅଛି ବୋଲି କହିପାରିବା। ଯଦି ଏ ଗଳନାଙ୍କ ସ୍ଫୁଟନାଙ୍କ କମ୍ ଅଛି, ତେଣୁ ଆମେ ଜାଣିଲେ ଯେ ସେମାନଙ୍କର ଅଣୁ ମଧ୍ୟରେ ଯେଉଁ କ'ଣ ଅଛି ଆକର୍ଷଣର ବଳ ଅଛି, ସେତେ ଆମେ ଦୃଢ଼ ନୁହେଁ ବୋଲି ଏଠୁ ବୁଝିପାରିବା। ବୁଝିପାରିଲ? ସେ କହୁଛି ଯେ ଆମେ ଦେଖିଲେ ଯେ ଅଧିକାଂଶ କାର୍ବନର ଯୌଗିକ ଯାକ ବିଦ୍ୟୁତର କୁପରିବାହୀ। ବୁଝିପାରିଲ? ଯଦି ବିଦ୍ୟୁତର କୁପରିବାହୀ ହେଇଥିବ, ସେମାନଙ୍କର ଯେଉଁ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ହେଇଥିବ, ସେଇଟା କ'ଣ ହେଇଥିବ ନା ବହୁତ କମ୍ ହେଇଥିବ। ବୁଝିପାରିଲ? ତ ସେ କହୁଛି ଯେ ଯୌଗିକ ଗୁଡ଼ିକ ବିଶେଷ ଭାବରେ ବିଦ୍ୟୁତର କୁପରିବାହୀ ହେଉଥିବାରୁ ଏହି ଯୌଗିକ ଗୁଡ଼ିକ ବା ସେମାନଙ୍କର ଯେଉଁ କ'ଣ ଅଛି ଆୟନିକ ବନ୍ଧ ଗୁଡ଼ିକ ଅଛି, ସେମାନଙ୍କର ଆୟନିକ ବନ୍ଧ ଗୁଡ଼ିକ କ'ଣ ହେଉଛି ନା କୌଣସି ବନ୍ଧ ମଧ୍ୟ ସେତେ କ'ଣ ହୋଇପାରୁନି ନା ଆୟନ ସୃଷ୍ଟି କରିବାରେ ସାହାଯ୍ୟ କରିପାରୁନି, that is ବିଦ୍ୟୁତ ଶକ୍ତି ପରିବହନ କରିପାରୁନାହିଁ। ସେଥିପାଇଁ ଆମେ କହିଲେ ଯେ ସେଗୁଡ଼ା ହେଉଛି ଆମର ବିଦ୍ୟୁତର କ'ଣ କୁପରିବାହୀ। ତାପରେ ଆସିବ ମୌଳିକର ସଂଯୋଜନ କ୍ଷମତା। ଆମେ ପଢ଼ିଥିଲେ ନବମ କ୍ଲାସ୍ରେ, ମନେ ଥିବ କିଛି କିଛି। ତ ସେ ସଂଯୋଜନ କ୍ଷମତାଟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଇଟା ହେଉଛି ନବମ ଶ୍ରେଣୀରେ ଆମେ କିଛି କିଛି ଧାରଣା ପାଇଥିଲେ। ତାର ଯେଉଁ ବାହ୍ୟତମ କକ୍ଷରେ କିଛି ଯେଉଁ ଇଲେକ୍ଟ୍ରନ୍ ବଳକା ହେଇଯାଉଛି, ସେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକୁ ନେଇ ଆମେ କିପରି କ'ଣ କରିଥିଲେ ନା ସଂଯୋଜନ ଇଲେକ୍ଟ୍ରନ୍ ଆମେ କ'ଣ କରିଥିଲେ, ଗଠନ କରିଥିଲେ। ବୁଝିପାରିଲ? ତ ଦେଖ, କାର୍ବନର ପରମାଣୁ ଯଦି କ୍ରମାଙ୍କ ଆମେ ଦେଖିବା, ତାର କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତାହେଲେ କାର୍ବନ ପାଇଁ ବିଭିନ୍ନ କକ୍ଷରେ ଯଦି ଆମେ ଇଲେକ୍ଟ୍ରନ୍ ସଜ୍ଜା କରିବା, ତ ଆମେ ଜାଣିପାରିବା ଯେ ତାର ପ୍ରଥମ କକ୍ଷରେ ଯଦି କ'ଣ ରହିବ, 2ଟା ଇଲେକ୍ଟ୍ରନ୍ ରହିବ ଏବଂ ତାପର କକ୍ଷରେ ତାର କେତେଟା ଇଲେକ୍ଟ୍ରନ୍ ରହିବ ନା ନିଶ୍ଚିତ ରୂପେ 4ଟି ଇଲେକ୍ଟ୍ରନ୍ ରହିବ ବାହ୍ୟତମ କକ୍ଷରେ। ବୁଝିପାରୁଛ ନା ନାହିଁ? ଯଦି ଆମେ କହିବା ସେ 4ଟା ଇଲେକ୍ଟ୍ରନ୍ କ'ଣ ତାକୁ କ'ଣ କରିବା ପାଇଁ ନା ସ୍ଥିତି ଦୃଢ଼ କରିବା ପାଇଁ, that is ଆମେ କହିପାରିବା ଯେ ଅକ୍ଟେଟ୍ ସ୍ଥିତି ଏଇଟା କହିପାରିବା ଆମେ ଗୋଟେ। ବୁଝିପାରୁଛ କ'ଣ କହୁଛି? ଅକ୍ଟେଟ୍ ସ୍ଥିତି ତାର ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ ଅତି କମରେ, ହେଲା କି, ଯଦି 8ଟା ଇଲେକ୍ଟ୍ରନ୍ ରହିବ ନାହିଁ, ତେବେ ଆମେ ସେ ମୌଳିକଟାକୁ ଗୋଟିଏ କ'ଣ କହିପାରିବାନି ନା ଅକ୍ଟେଟ୍ ସ୍ଥିତିରେ ଅଛି ବୋଲି ଆମେ କହିପାରିବା ନାହିଁ। That is ସେ ମୌଳିକଟା ଗୋଟେ ଆମର କ'ଣ ହେଇପାରିବନି ନା ଗୋଟେ ସ୍ଥିର ମୌଳିକ ହେଇ ରହିପାରିବନି, ସେ ସର୍ବଦା ପ୍ରତିକ୍ରିୟାଶୀଳ ହେଇକି ରହିବ। ବୁଝିପାରିଲ? ବର୍ତ୍ତମାନ ତୁମେ ଚିତ୍ରଟାକୁ ଦେଖିପାରୁଥିବ। ଯଦି ମୁଁ ଏଇଟା କାର୍ବନ ଗୋଟେ ମୌଳିକ ନେଲି, ହେଲା କି, କାର୍ବନର ପ୍ରଥମ ଯେଉଁ କ'ଣ ଅଛି କକ୍ଷଟା ଅଛି, ଦେଖୁଛ ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି, ଅଛି ନା ନାହିଁ? ଗୋଟେ ଗୋଟେ ହେଇକି 2ଟା ଇଲେକ୍ଟ୍ରନ୍ ରଖାହେଇଛି। ସେହିପରି ତାପର କକ୍ଷରେ ଦେଖ, ଗୋଟେ, 2ଟା, 3ଟା ଏବଂ 4ଟା ଅଛି ନା ନାହିଁ? 4ଟା। ତ ବାହ୍ୟତମ କକ୍ଷରେ ନିଶ୍ଚୟ ସେ 4ଟା ଲେଖେ ଆମର କ'ଣ ରହିବ ନା ଇଲେକ୍ଟ୍ରନ୍ ରହିବ। ବୁଝିପାରିଲ ଚିତ୍ରଟାରୁ?